ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନଙ୍କ ପରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ବୁଝିଲ? କାହିଁକିନା ମୁଁ ବହୁତ କାମ ଫାମରେ ବହୁତ ବ୍ୟସ୍ତ ରହୁଛି, ତାପରେ ଘର ବି ଟେନସନ୍ ଅଛି, ହେଲା। ତାପରେ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ କ'ଣ, ଆଉ କ'ଣ ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ କହିବି ବୋଲି ମୁଁ ବି ନିଜେ ଜାଣିପାରୁନି, ହେଲା। ଛାଡ଼, ସେ ଗୁଡ଼୍ ନ୍ୟୁଜ୍ କଥା ପଛରେ ଛାଡ଼, ହେଲା। ଆଉ ମୁଁ ବ୍ଲଗ୍ ଛାଡ଼ୁନି ବୋଲି ବହୁତ ମୋତେ କ୍ଷମା କରିଦେବ, ମୁଁ ଭିଡ଼ିଓ ଛାଡ଼ିପାରୁନି, ହେଲା। ଆଉ ସର୍ଟ ଭିଡ଼ିଓ, ଏଇ ଗୀତ ଫୀତ, ରିଲ୍ସ ଫିଲ୍ସ ଟିକେ ଛାଡ଼ୁଛି, ସେଇଥିରେ ବି ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ବ୍ଲଗ୍ରେ ବି ଆପଣ ଆଗରୁ ବହୁତ ଭଲ ପାଇବା ଦେଉଥିଲେ, ଆଉ ମୁଁ ଆଶା କରିଛି ଆପଣମାନେ ଏବେ ବି ବହୁତ ଭଲ ପାଇବା ଦେବେ, ହେଲା। ଆଉ ଆପଣ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ଆପଣ ଭିଡ଼ିଓଟି ଯଦି ବି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣଙ୍କ କତିରେ ପହଞ୍ଚିବ ମୋ ଭିଡ଼ିଓଟି। ଆଜି ହେଉଛି ସାଙ୍ଗମାନେ ରବିବାର। ରବିବାର ସକାଳେ ମୁଁ ଆଜି କିଛି ପ୍ରୋଗ୍ରାମ୍ କରିନଥିଲି। ରାତି ହେଲା, ମାନେ ସଞ୍ଜବେଳେ ହେଲା, ଟିକେ ମାର୍କେଟ ଯାଇଥିଲି। ଆଉ ଜାଣିଥିବେ ତ, ମୁଁ ଟିକେ ଖାଇବା ଆଉ ପିଇବା ଟିକେ ଫେଭରାଇଟ୍। ପିଇବା ମାନେ କ'ଣ, ମାନେ ଦାରୁ ଫାରୁ ମୁଁ ପିଏନା, ହେଲା। ଖାଇବି କୋଲ୍ଡ ଡ୍ରିଙ୍କସ୍, ହେଲା। ଆଉ ଖାଇବା ଉପରେ ଫେଭରାଇଟ୍। ଖାଇବାରେ ଆଜି କ'ଣ ହେଉଛି ନା, ମୁଁ ତୁମକୁ କହିବି, ହେଲା, କହିବି, ତୁମେ ଖାଲି ଟିକେ ଦେଖିଦିଅ, ହେଲା। ମୁଁ ତୁମକୁ କହିବି କାହିଁ, ତୁମେ ଟିକେ ଦେଖିଦିଅ ଏଇଠି କ'ଣ ହେଉଛି, ଜାଣିପାରୁଥିବ। ଆଉ ଗୋଟା ଲେଗ୍ ପିସ୍, ହେଲା, ଆଜି ହେବ ପୁରା ଗୋଟା ଲେଗ୍ ପିସ୍, ହେଲା। ଇଏ ସ୍କିନ୍ ବାଲା ଦେଇ ଦେଇଥିଲା, ମୁଁ ତାକୁ ଛଡ଼େଇଦେଲି। ମୁଁ ସ୍କିନ୍ ବାଲା ଏତେ ପସନ୍ଦ କରେନି। ଗୋଟା ଲେଗ୍ ପିସ୍ ହେବ। ଏପଟରେ ମସଲା ମାନେ କ'ଣ, କଢ଼ା ବସେଇକି ପିଆଜ ଫିଆଜ ସବୁ ମାନେ ଜରୁଛି, ଆଉ ଟିକେ ଜରିବ, ଲାଲ ଟିକେ ଦେଖାଯିବ, ତାପରେ ମସଲା ପକେଇବି, ହେଲା। ଗୋଟା ଲେଗ୍ ପିସ୍ ଆଜି ହେଉଛି। ଜାଣିଥିବ ଭାଇର ଫେଭରାଇଟ୍ ହେଉଛି ଗୋଟା ଲେଗ୍ ପିସ୍ ଚିକେନ୍, ହେଲା। ତ ଭାଇର ଗୋଟା ଲେଗ୍ ପିସ୍ ଘରେ ବି ମୋ ମାମା ବି ମୋ ନେଇ କରେ। ଭାଇ ବି ଯେତେବେଳେ ରାନ୍ଧିଲେ ଗୋଟା ଲେଗ୍ ପିସ୍ ସେ ବି ପଠାଏ ମୋ ନାଗି, ହେଲା। ମାନେ ଭାଇ ଟିକେ ଏମିତି ପଠାଏ ନା, ମୁଁ ଟିକେ ଏମିତି କରେ, ମୋତେ ଭଲ ଲାଗେ ଖାଇବା ଧରିକି ଯେଉଁ ଖାଇବାରେ ଯେଉଁ ମଜା। ଆପଣ ଦେଖିବେ ଆଉ ଖାଇଲା ବେଳେ ଆଉ କେମିତି ଖାଉଛି ଆଉ, ହେଲା। ଆଉ ଚାଲନ୍ତୁ, ପ୍ରୋସେସ୍ ଆପଣଙ୍କୁ ଦେଖାଉଛି, କ'ଣ କ'ଣ ସବୁ ପକାଉଛି, କେମିତି କ'ଣ ଆଇଟମ୍ଟା ତିଆରି କରୁଛି ଚିକେନ୍, ହେଲା। ଚାଲନ୍ତୁ ଆଗକୁ, ଆପଣ ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି ଲାଇକ୍ ବହୁତ ସାରା ମାନେ ସେୟାର ବି କରନ୍ତୁ, ହେଲା। ମୁଁ ଆପଣଙ୍କୁ ଚାଲନ୍ତୁ ଆଗ ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ପିଆଜ ପଡ଼ିଗଲା। ପିଆଜ ପଡ଼ିଲା ପରେ ଏବେ ମସଲାଟା ବି ଏଠି ରେଡ଼ି ହେଇକି ଅଛି, ବୁଝିଲେ? ଓହୋ, ହେଲା, ଏଇଠି ମସଲାଟା ଅଛି। ମାନେ କେକୁଟିଆ ଟିକେ ଧରିକି ମାନେ ମୋବାଇଲଟା କରିବା ବହୁତ ମୁସ୍କିଲ ହେଉଛି। ସାଙ୍ଗଟାକୁ ଡାକି, ସାଙ୍ଗ ଆସିବ ଏଇନା, ହେଲା। ଚାଲନ୍ତୁ, ପିଆଜ ଟିକେ ଜରିଯାଉ, ତାର ମସଲା ପକାଉଛି। ମସଲା ପକାଇ ଆପଣଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ, ମସଲା ମୁଁ ପକାଇ ଦେଇଛି, ବୁଝିଲେ? ଆଉ ଇଏ ଦେଖନ୍ତୁ, ଏଇ ମସଲାରେ ମାନେ କଲର୍ ବାହାରିବ, ହେଲା, ବୁଝିଲ? ଇଏ ମାନେ ମସଲା ଯେତେବେଳେ ଜରିବ, ଅଟୋମେଟିକ୍ ଧୀରେ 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 କଲର୍ ବାହାରିବ। ଆଉ ଟମାଟର ପକାଇରେ ଗଲା ସବୁ ଟମାଟର ବି କାଟିବି, ଟମାଟର ପକାଇ, ହେଲା। ଚାଲନ୍ତୁ, ଆକୁ ଭଲସେ ମୁଁ କଷିଦେଇ, କଷିସାରିଲା ପରେ ଆପଣଙ୍କୁ ମୁଁ ଦେଖୁଛି ଆଗକୁ। ସବୁ ମସଲା ମୁଁ ଏବେ କାଟିଦେଇ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇ ଦେଇ ଦେଖେଇଛି ଆପଣ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ଭଲସେ ମୁଁ ଆପଣଙ୍କୁ ଦେଖୁଛି, ରୁହନ୍ତୁ ଟିକେ। ଏଇଟା ହେଉଛି ହଳଦୀ ପାଉଡ଼ର, ଏଇଟା ହେଉଛି ଲଙ୍କାଗୁଣ୍ଡ, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ହେଉଛି ଗରମ ମସଲା। ଏବେ ସମସ୍ତଙ୍କୁ ଏଇଠି ଆମେ ପକାଇଦେବା ସମସ୍ତଙ୍କୁ, ବୁଝିଲେ? ସବୁ ପକାଇଦେବା, ତାପରେ ଗୋଳେଇଦେବା ଭଲସେ, ବୁଝିଲେ? ମାନେ ଏମିତି ପ୍ରୋସେସଟା, ବୁଝିଲ, ମାନେ ମୋତେ ବହୁତ ଭଲ ଲାଗେ। ତାପରେ ଘରେ ବି ମାମା ଏକା ତିଆରି କରନ୍ତି, ତାଙ୍କର ଅଲଗା ଅଲଗା ସବୁ ତାଙ୍କର ପକେଇ, ତାଙ୍କର ମାନେ ଅଦା ରସୁଣ ପକେଇଲେ ସବୁ ଟମାଟର ଫମାଟର ଏକା ପକେଇଲେ। ମୋର ଇଏ ଟିକେ ହେଇଗଲା ପରେ ତାପରେ ମୁଁ ଆ ଦେହରେ ଟମାଟର ପକେଇବି, ବୁଝିଲେ? କମ୍ ମୁଁ ବହୁତ ଫ୍ଲେମ୍ ଦେଖନ୍ତୁ, ଗ୍ୟାସ୍ ମୋର ବହୁତ କମ୍ରେ ଅଛି। ମୁଁ କମ୍ ଆଞ୍ଚରେ ମୁଁ ଧୀରେ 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 ଫୁଟାଏ। ସେ ଯେଉଁଟା ମାନେ ମସଲା ଜରି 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 ମାନେ କଲର୍ଟା ଆସେ, ବୁଝିଲେ? ମୁଁ କିଛି ଆ ଦେହରେ କଲର୍ ୟୁଜ୍ କରେ ନାହିଁ, କାହିଁକି କଲର୍ ୟୁଜ୍ କଲେ ମାନେ ଦେହ ପାଇଁ ବହୁତ ଖରାପ। ଆଉ ବେଶୀ ମସଲା ମସଲି ଭଲ ନୁହେଁ, ଯେତେ ବହୁତ କମ୍ ଖାଇବେ, ହେଲା। ଆପଣ ଦେଖିଥିବେ ହୋଟେଲ ଫୋଟେଲରେ କ'ଣ କରୁଥିବେ ନା, ମସଲା ଦୂର ଦୂର ଢାଳି, କଲର୍ ଫଲର୍ ଢାଳି ପୁରା ଚାଷା ଧରା କରି ପକାଉଥିଲେ। ସେମିତି ନର୍ମାଲ୍ ମସଲାରେ ମୁଁ କରେ ଚିକେନ୍, ବହୁତ ଟେଷ୍ଟ ହୁଏ। ଦେଖିବେ ଆପଣ, ମୁଁ ଯଦି ଆପଣଙ୍କୁ ମିଛ କହୁଥିବି, ଗୋଟେ ଭାଇମାନେ ସବୁ ଖାଇବେ, ଭାଇମାନେ ସବୁ କହିବେ କେମିତି କ'ଣ ହେଇଛି, କ'ଣ ହେଇଛି, ବୁଝିଲେ? ଆଉ ଚାଲନ୍ତୁ, ମୁଁ ତାକୁ ଟିକେ କଷିବାକୁ ଘୋରେଇ ଦେଇଛି, ଟିକେ ମସଲାଟା କଷୁ, ବୁଝିଲେ? ମସଲା କଷୁ, ଯେତେବେଳେ ଆପଣ ଚିକେନଟା ପକେଇବି, ସେତେବେଳେ ଆପଣଙ୍କ ସହିତ ଦେଖେଇବି ଆଉ, ବୁଝିଲେ? ହଉ, ଚାଲନ୍ତୁ ସାଙ୍ଗମାନେ, ମସଲା ସବୁ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରିବେ। ଆପଣ ଆମ କ୍ୟାମେରାମ୍ୟାନ୍ ଆପଣଙ୍କୁ ଦେଖିବ କେମିତି କ'ଣ ମସଲା ହେଇଛି। ଦେଖନ୍ତୁ ଟିକେ, ଆଉ ଟିକେ କ୍ୟାମେରାମ୍ୟାନ୍ ପାଖକୁ ଟିକେ ଦେଖିବ, ମସଲାଟା ପୁରା କେମିତି ଲାଲ ଦେଖାଯାଉଛି, ଦେଖୁଛନ୍ତି ତ? ହଁ। ତାପରେ ଆମର ଆଳୁ ବି କଟା ହେଇକି ଥୁଆ ହେଇଛି। ଆଳୁ ମାତ୍ର 2ଟା ଆଳୁ କାଟିଛି, ଚାରି ଫାଳ କରିଛି, ଯେମିତି ମଟନରେ ପଡ଼େ, ବୁଝିଲେ? ସେଇଭଳିଆ ମୁଁ ପକେଇବି, ବୁଝିଲେ? ଏଇନା ଆଳୁଟା ପଛରେ ପକେଇବି, କାହିଁକିନା ଫାଷ୍ଟ ଚିକେନଟା ବହୁତ ବଡ଼ ଅଛି ତ, ପିସ୍ ତାର ଚିକେନଟା ସିଝିବାର ମୁଁ ଅଧା ସିଝିଲା ମୁଁ ଆଳୁଟା ପକେଇଦେବି, ବୁଝିଲେ? ଭାବୁଛି ଫାଷ୍ଟ ମୁଁ ଆଳୁଟା ପକେଇଦେବି, ବୁଝିଲ? ଆଳୁଟା ପକେଇଦେଇ ଟିକେ ଗୋଳେଇ ଦେଇ, ହେଲା।
ଚାଲନ୍ତୁ, ମୁଁ ଆଳୁ ଫାଳୁ କଷିଦେବି ଭଲସେ, ବୁଝିଲେ? ଆଳୁ ମାନେ ହାଲକା ଟିକେ କଷିବି, ତାପରେ ଚିକେନ୍ ପକେଇବି। ଯେତେବେଳେ ଚିକେନ୍ ପକାଉଛି, ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଓକେ, ଫାଇନାଲ୍ ସାଙ୍ଗମାନେ, ପୁରା ମସଲା ଲାଲ ଦେଖାଗଲାଣି, ବୁଝିଲେ? ଏବେ ଯାଉଛି ମୁଁ ଚିକେନଟା ପକେଇଦେବି, ଆଉ ଦେବି ନାହିଁ, ବୁଝିଲେ? ଫାଇନାଲ୍ ସାଙ୍ଗମାନେ, ଏବେ ଲେଗ୍ ପିସ୍ ଚିକେନ୍ ଆମର ପକେଇବା, ବୁଝିଲେ? ଚିକେନ୍ ପକେଇକି ଟିକେ ଭଲସେ ତାକୁ ଗୋଳେଇବା, ବୁଝିଲେ? ତ ପାଣି ଥିବ ଆଉ ଟିକେ ଗୋଳେଇଦେବା ଭଲସେ, ହେଲା? କାହିଁକିନା ତା ଦେହରେ ମସଲା ବି ଲାଗିବା ଦରକାର, ବୁଝିଲେ? ବହୁତ ଆ ଦେହରେ ମାନେ ତିଆରି କରିବ ଯେତିକି, ଖାଇବାକୁ ଯେତିକି ମଜା, ତିଆରି କଲା ବେଳକୁ ବହୁତ ମାନେ ବହୁତ କଷ୍ଟ, ବୁଝିଲ? ହେଲା, କ୍ୟାମେରାମ୍ୟାନ୍ ଖାଲି ମୁଁ କହୁଛି ଯେଉଁ ସେ ମୋ ଆଡ଼କୁ ଖାଲି ବୁଲେଇ ଦେଉଛନ୍ତି। ତ ତଳକୁ ଟିକେ ଦେଖାନ୍ତୁ, ଭିଉଅର୍ସ ମାନେ ତଳେ ଦେଖିଲେ ସେ ପୁଣି ତ କରି ଶିଖିବେ ନା, ବୁଝିଲେ? ଏବେ ଗୋଳେଇ ଦେବ, ଗୋଳେଇ ଦେଇକି ତାପରେ ଟିକେ ଫ୍ଲେମ୍ କମ୍ କରିକି ତାକୁ ଟିକେ କ'ଣ କରିବ ନା ଘୋଡ଼େଇ ଦେବ, ହେଲା? ଅଟୋମେଟିକ୍ ସେ ତାର ସିଝୁ ତା ଭିତରେ। ସିଝି ସାରିଲା ପରେ ତାପରେ ଆପଣ ଦେଖେଇବି ଆଉ। ଫାଇନାଲି ସାଙ୍ଗମାନେ, ଆମର ଚିକେନଟା ରେଡ଼ି ହେଇଗଲାଣି। ମାନେ ଚିକେନ କ'ଣ କଷା ଟାଇପ୍ର ରେଡ଼ି ହେଇଗଲାଣି, ହେଲା? ଆପଣ ଆମ କ୍ୟାମେରାମ୍ୟାନ୍ ପାଖକୁ ଦେଖିବେ, ମୁଁ ତାକୁ ଗୋଳେଇବି। ଦେଖନ୍ତୁ, ପୁରା ଦେଖୁଛନ୍ତି ତ କଲର୍ କେମିତି ଦେଖାହେଉଛି? ପୁରା ଲେଗ୍ ପିସ୍ ଦେଖନ୍ତୁ, ବୁଝିଲେ? ଆଉ ଟିକେ ଭଲସେ ପୁରା ଗୋଳେଇ ଦେବି। ବାସ୍ନା ବି ଭଲ ଆଇଲାଣି ନା କ'ଣ କ୍ୟାମେରାମ୍ୟାନ୍ କହୁନ? ବାସ୍ନା ଭଲ ଆସୁନି? ଆଉଛି। ତାପରେ ଆମ କ୍ୟାମେରାମ୍ୟାନ୍ ବି କହିଲେଣି ଭଲ ବାସ୍ନା ଆଇଲାଣି। ହେଲେ ସାଙ୍ଗରେ ଆମ କ୍ୟାମେରାମ୍ୟାନ୍ ଖାଇବନି, କାହିଁକିନା ସେ ଟିକେ ନାଜେଇ, ହେଲା? ଆଉ ସେ ଭିଡ଼ିଓ କ୍ୟାମେରା ଧରିବା ପାଇଁ ଆସେ, ହେଲା? ବୁଝିଲେ? ଆଉ ଟିକେ ଆଗକୁ ପୁରା ହବ ଭଲସେ ପୁରା, ହେଲା? ଏବେ ଆଉ ଟିକେ କଷା ହବ। ଦେଖୁଛନ୍ତି ତ କେମିତି ଫର ଫର ହେଇ ବାହାରି ଯାଉଛି, ଦେଖୁଛନ୍ତି ତ? ହଁ, କ୍ୟାମେରାମ୍ୟାନ୍ ଟିକେ ଆଉ ଟିକେ ପାଖକୁ ଦେଖେଇବେ ତ, ଏ ଫର ଫର ହେଇ କେମିତି ବାହାରି ଯାଉଛି ଦେଖନ୍ତୁ, ଏଇ ଦେଖନ୍ତୁ, ବୁଝିଲେ? ଆଉ ଟିକେ ସିଝିବ, ସିଝିଲା ପରେ ତାପରେ ପାଣି ଟିକେ ଦେଇଦେବା, ତାପରେ ଫୁଟେଇଦେବା ଆଉ, ବୁଝିଲେ? ହେଲା, ଏ ଟିକେ ଆଉ ଟିକେ ଫୁଟୁ ଭଲସେ, ତାପରେ ଆପଣଙ୍କୁ ପୁରା ସଇଲା ପରେ ଦେଖୁଛି। ଫାଇନାଲି ସାଙ୍ଗମାନେ, ଆମ ତରକାରୀ ଆମର ରେଡ଼ି ହେଇଗଲାଣି, ବୁଝିଲେ? ଆଉ ଗୋଟେ ସାଙ୍ଗକୁ ବି ଟେଷ୍ଟ କଲେ, ଟିକେ ଆଳୁ ଟିକେ ଝୋଳ ଟିକେ ଟେଷ୍ଟ କଲେ, ସେ କହିଲା ବଢ଼ିଆ ହେଇଛି, ହେଲା? ଆଉ ଟିକେ ଆମ କ୍ୟାମେରାମ୍ୟାନ୍ ପାଖକୁ ଟିକେ ଆଣି ଦେଖିବ କେମିତି ହେଇଛି, ଦେଖନ୍ତୁ, ବୁଝିଲେ ତ? ଦେଖନ୍ତୁ, ହେଲା, ଏତିକି ଝୋଳ ଠିକ୍ ଅଛି, କାହିଁକିନା ଭାତ ରାତିରେ ଖାଇମୁ, ହେଲା? ଭାତ ସାଙ୍ଗକୁ ଏଇଟା ଠିକ୍ ଅଛି, ବୁଝିଲେ? ଆଳୁ ଦେଖ, ଆଳୁ ପୁରା ତାର ବାହାରିଗଲାଣି, ଖୋଳ ବାହାରିଗଲାଣି, ହେଲା? ଆଳୁ ଭଲସେ ସିଝିଗଲା, ଚିକେନ୍ ବି ସିଝିଗଲାଣି। ଏବେ ଆମେ ବନ୍ଦ କରିଦେବା, ବୁଝିଲେ? ବନ୍ଦ କରି ତାପରେ ଖାଇଲା ବେଳକୁ ଆପଣଙ୍କ ସହିତ ଆମେ କଥା ହେବୁ, ସେଇଟା ଦେଖିବୁ କେମିତି ହେଇଛି, କ'ଣ ହେଇଛି, ଆଉ ଭାଇମାନଙ୍କ ଠାରୁ ବୁଝିବି ମାନେ କ'ଣଟା ଲାଗୁଛି ତରକାରୀ, ବୁଝିଲେ? ଚାଲନ୍ତୁ, ଖାଇଲା ବେଳକୁ ଦେଖିବା।
ଫାଇନାଲି ସାଙ୍ଗମାନେ, ଆମେ ସବୁ ବସିଲୁଣୁ ଖିଆପିଆ। ଆମର ଖିଆପିଆ ପୁରା ମାନେ ଚିକେନ୍ ହେଇଛି, ମଟନ୍ ହେଇଛି, ହେଲା, ମାନେ ଦୁଇ ପ୍ରକାର ହେଇଛି, ବୁଝିଲ? ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଯେତେ ପାଇବେ ସେତେ ସେୟାର କରିବେ, ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ, ହେଲା? ରହୁଛି, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ।